ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା।
ଆରେ ପିଲାମାନେ, କଣ ଆମ୍ବ ପାରୁଛ କି?
ହଁ ଭାଇ, ଆମ୍ବ ପାରୁଛୁ।
ବଢିଆ ବଢିଆ।
ଚଖେଇବୁ ତୋର ସାଇ ପଡ଼ିଶା।
ଆମ୍ବ ବରାବର ଚାଲିଛି। ଦେ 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 ଦେ, ଦେ, ମୁଁ ଟିକେ ପାରିଦିଏ।
Taste of Odisha, taste of Odisha.
ଆରେ ମା, ନମସ୍କାର। ଆପଣ ସଖୀ ମା ନା?
ହଁ।
ଆଜ୍ଞା ନମସ୍କାର। ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲାର ସଠିଲ ଗାଁରେ। ଆଉ ଏବେ ମୋ ସହିତ ଅଛନ୍ତି ସଖୀ ମା, ଯିଏକି ଆଜି ଆମକୁ ଏଠିକି ନିମନ୍ତ୍ରଣ କରିଛନ୍ତି ଆଉ ଫୋନ୍ କଲାବେଳେ କହିଥିଲେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆମ ଗାଁର କରିକି ଖୁଏଇବେ ନା କ'ଣ ମା? ତାହେଲେ ନାତି ଟୋକା ପାଇଁ ଆଜି କ'ଣ ରଖିଛନ୍ତି?
ଆମ୍ବ ମାଛ ଆଇଟମ କରିକିରି ନାତିକି ଖୁଆଇ।
ଏଇ କଷି ଆମ୍ବରେ?
ହଁ।
ମାଛ ସହିତ? ଆରେ ବାহ! ଦେଖୁଛନ୍ତି, ସତରେ ଏ ଗାଁକୁ ଆସି ଆଜି ମୋର ପିଲାଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ସବୁ ସ୍କୁଲକୁ ଯାଉଥିଲୁ ନା ସାଙ୍ଗ ହେଇକି, ଏମିତି ଆମ୍ବ ଯେଉଁଠି ବାଡ଼ିରେ ହେଉଥିଲା, ଯେଉଁଠି ତୋଟାରେ ହେଉଥିଲା, ଟେକା ମାରିକି ଲୁଣ କଞ୍ଚା ଲଙ୍କା ସହିତ ଖାଉଥିଲୁ। ଭାରି ବଢ଼ିଆ ଲାଗୁଥିଲା। ତା ସହିତ ଆମ୍ବ ଚଟଣି ବି ଭାରି ବଢ଼ିଆ ଲାଗେ। ଆଚ୍ଛା, ନାତି ଟୋକା ପାଇଁ ଆଜି ଯେଉଁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛନ୍ତି, ସବୁ ରେଡ଼ି କରିଛନ୍ତି। ଆମ୍ବ ତ ପରା ଚାଲିଛି।
ହଁ।
ଏବେ ଗୋଟେଇ ଦେବା, ତାପରେ ଯିବା।
ହଁ।
ଚାଲନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆରେ ନା ନା ନା, ଯାହା ହଉ ଆଜ୍ଞା, ଆମ୍ବ ଗୋଟା ତ ସରିଲା। ଏବେ ସେଇ ମାଛରେ ଆମ୍ବ କେମିତି ଦିଆ ହେଇକି ଗୋଟେ ବଢ଼ିଆ ଆଇଟମଟେ ତିଆରି ହେଉଛି, ଦେଖିବା ଆଉ ଶିଖିବା। ଆଉ ଡେରି କରିବାନି ମା, ସବୁ ଜିନିଷ ରେଡ଼ି?
ହଁ।
ଚାଲନ୍ତୁ ଯିବା।
ହଁ।
ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ରେସିପି, ଆମ ପିଲାଦିନର ରେସିପି, ଆମ ଗାଁର ରେସିପି, ଯାହାକି ତିଆରି ହେବ କଷି ଆମ୍ବ ଆଉ ମାଛରେ, ଯାହାକୁ ଆଜି ବନେଇବେ ଆମ ସଖୀ ମା। ଆଚ୍ଛା ମା, ଯେମିତି ମୋତେ କହିଥିଲେ କଷି ଆମ୍ବ ଆଉ ମାଛକୁ ନେଇ ଗୋଟେ ଭଲ ରେସିପି ବନେଇବେ, ଆଜି କ'ଣ ବନେଇବେ?
କଷି ଆମ୍ବ ମାଛ, ଆମ୍ବ, କଷି ଆମ୍ବ।
କଷି ଆମ୍ବ ମାଛକୁ ଫ୍ରାଏ କରିବେ?
ବନେଇବେ, ହଁ। ହଁ।
ଆରେ ବାহ! ଦେଖୁଛନ୍ତି, ମା ଆମର ଆଜି କଷି ଆମ୍ବ ଆଉ ମାଛର ଫ୍ରାଏ ବନେଇବେ। ଆଚ୍ଛା ମା, ମୁଁ ତ ଦେଖୁଛି ଆପଣ ଆମ ସହିତ ଆମ୍ବ ତୋଳୁଥିଲେ। ବଢ଼ିଆ କଷି ଆମ୍ବ ଏଇଠି ଅଛି। ତା ସହିତ ମା ଆମର ଏଇଠି ରଖିଛନ୍ତି, ଦେଖୁଛନ୍ତି, ପୁରା ଫ୍ରେଶ୍ ରୋହି ମାଛ। ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, ଲଙ୍କା ଗୁଣ୍ଡ ଅଛି, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି।
ଗୋଳେଇବା।
ଏଇ ଯେଉଁ ବଟାଟି ରଖିଛନ୍ତି, ଏଇଟା କି ବଟା ରଖିଛନ୍ତି କହିଲେ?
ରସୁଣ।
ଖାଲି ରସୁଣ ନା ଅଦା ପଡ଼ିଛି?
ନା, ଅଦା ରସୁଣ।
ଅଦା ରସୁଣ ବଟା। ଏଇଟା ତ ପିଆଜ ବଟା।
ପିଆଜ।
ଆଉ ଏଇଟା ହଉଛି ଆମର ଆମ୍ବ ବଟା। ଆଚ୍ଛା ମା, କ'ଣ କେମିତି ଏବେ ଆରମ୍ଭ କରିବା କହିଲେ?
ହଳଦୀ ହେରିକା ପକେଇବା।
ସବୁ ମସଲା ମସଲି ପକେଇବା। ଆରମ୍ଭ କରିବା ହଳଦୀରୁ ନାଇଁ କି?
ହଁ।
ଠିକ ଅଛି।
ଆଗେ ହଳଦୀ ପଡ଼ିବ। ଲୁଣ ପକାଅ।
ଲୁଣ ପକେଇବା।
ଆଉ ହଁ, ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଲେ।
ରସୁଣ ଅଦା ଦିଅ।
ରସୁଣ ଅଦା ବଟା ଦବା। ଆଚ୍ଛା ମା, ପିଆଜ ବଟାଟି ଦେବି?
ହଁ, ପିଆଜ ଦିଅ।
ପିଆଜ ବଟା ବି ଦବା। ସେମିତି ପ୍ରତି ମାଛ ପିସ୍ରେ ଗୋଟେ ଗୋଟେ ଚାମଚ। ଆଉ ଏବେ ଏ ରେସିପିର ଯୋଉଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ, ସେଇଟା ହେଉଛି କଷି ଆମ୍ବ ବଟା। ଆଉ ଜିରା ଗୁଣ୍ଡ?
ଜିରା ଗୁଣ୍ଡ ହଁ।
ଅଳ୍ପ ଦବା। ହଉ।
ଜିରା ଗୁଣ୍ଡ ଦିଅ।
ଆଉ ଡେରି କାହିଁ କରୁଛନ୍ତି?
ନାଇଁ।
ଗୋଳେଇ ଦିଅନ୍ତୁ।
ହଁ, ଗୋଳେଇ ଦେବା। ଆତି ତେଲ ଦିଅ।
ହଉ ମା।
ମାଛ ଭଜା ହବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲା, ମାଛ ପକେଇବା।
ଭାଜିବା ମାଛ?
ଭାଜିବା।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସାହାଯ୍ୟ କରିଦେଉଛି, ମୁଁ ମାଛ ପକେଇ ଦେଉଛି।
ହଉ। ନାତି ଟୋକା ମାଛ ଖାଅ, କେମିତିଆ ଲାଗୁଛି?
ଏବେ ଟେଷ୍ଟ କରିବାର ସମୟ। ଆମ ମା କେତେ ବଢ଼ିଆ ମାଛଟି ଫ୍ରାଏ କରିଛନ୍ତି, ସେ ପୁଣି ଆମ୍ବ ବଟା ଦେଇକି। ଏ ଯେଉଁ ଆଇଟମ୍ ନା ସବୁଠୁ ୟୁନିକ୍, ସବୁଠୁ ଡିଫରେଣ୍ଟ, ସବୁଠୁ ଭିନ୍ନ। ସବୁଠୁ ବଡ଼ କଥା ହେଉଛି ଏ ଆଇଟମ୍ର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ଆମ୍ବ ବଟା, ସେ ହିଁ ଏହାର ଟେଷ୍ଟକୁ ଏନହାନ୍ସ କରିଛି ଆଉ ଟେଷ୍ଟି କରାଇଛି। ଯେତେବେଳେ ଆମ୍ବ ବଟାଟି ଏଥିରେ ଦିଆହେଲା, ଏ ଯେଉଁ ଚଟପଟା, ସେ ଯେଉଁ ଟ୍ୟାଙ୍ଗିନେସଟା, ସେଇଟା ଏଥିରେ ଅଛି। ଯେହେତୁ ରୋହି ମାଛ ମିଠା ମାଛ, ତା ସହିତ ଆମର ଅଦା ରସୁଣ ବଟା ବି ଦିଆହେଇଛି, ଲଙ୍କାଗୁଣ୍ଡ ଦିଆହେଇଛି, ସବୁ ଜିନିଷ ବାଲାନ୍ସ ହେଇକି ଅଛି। କିନ୍ତୁ ଆମ୍ବ ବଟାଟି ଦେଲା ପରେ ସେ ଟ୍ୟାଙ୍ଗିନେସଟା ଟିକେ ଇନକ୍ରିଜ୍ ହେଇଛି, ସେଇଟା ହିଁ ୟା ଟେଷ୍ଟକୁ ବଢ଼େଇ ଦେଉଛି, ଭାରି ବଢ଼ିଆ ଲାଗୁଛି। ୟାକୁ ଆପଣ ପଖାଳ ସହିତ ଖାଆନ୍ତୁ, ଭାତ ଡାଲି ଶାଗ ଭଜା ସହିତ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ଭାରି ସୁଆଦିଆ ଲାଗିବ ଆଜ୍ଞା। ଗୋଟେ ବାଇଟ୍ ନେଲା ବେଳକୁ ନା ମୋତେ ପିଲାଦିନ କଥା ମନେ ପଡ଼ିଯାଉଛି, ସେ ଗାଁ ଆମ୍ବ ତୋଟା କଥା ମନେ ପଡ଼ିଯାଉଛି, ସେ ସାଙ୍ଗମାନଙ୍କ କଥା ମନେ ପଡ଼ିଯାଉଛି। ଯାହା ହଉ ମା, ଆପଣ ଆଜି ମୋତେ ଖାଲି ମାଛଟି ଖାଇବାକୁ ଦେଇନାହାନ୍ତି, ମୋତେ ପିଲାଦିନ କଥା ବି ମନେ ପକାଇ ଦେଇଛନ୍ତି। ଆପଣ ବି ଆଉ ଡେରି କରନ୍ତୁନି, ଏମିତି ଗୋଟେ ସ୍ପେଶାଲ ଆଇଟମ୍ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ମା ଶିଖେଇଥିବା ଆମ୍ବ ବଟା ମାଛ ତାୱା ଫ୍ରାଏ। ୱାହ।
ପ୍ରଥମେ ରୋହି ମାଛକୁ କାଟି ଧୋଇ ରଖନ୍ତୁ ଓ କଞ୍ଚା ଆମ୍ବରୁ ଚୋପା ଛଡ଼ାଇ ବାଟି ଦିଅନ୍ତୁ। ମାଛରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ବଟା, ଆମ୍ବ ବଟା ଓ ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ମାଛକୁ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବ ବଟା ମାଛ ତାୱା ଫ୍ରାଏ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଆଶା ମା, ଯିଏକି ଆଜି ଆମକୁ କହିଥିଲେ କଖାରୁ ଫୁଲର ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ଏମିତି ବି ଆମେ କଖାରୁ ଫୁଲ ଖାଇଛନ୍ତି, ଦେଖିବା ଆଶା ମା ଆଜି କଖାରୁ ଫୁଲର କେଉଁ ଆଇଟମଟି ବନଉଛନ୍ତି। ଆଶା ମା ନମସ୍କାର, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ welcome. ଆଚ୍ଛା ମା, ଆପଣଙ୍କ ବୟସ କେତେ ହେଲାଣି କହିଲେ?
ମତେ 80-90 ବର୍ଷ ହେଇଯିବ।
80-90 ବର୍ଷ ହେଲାଣି, କିନ୍ତୁ ଆଜି ବି ଫିଟ୍ ଅଛନ୍ତି, ଘରେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ନା କ'ଣ ମା? ନାତି ନାତୁଣୀ ସମସ୍ତଙ୍କୁ ଦିଅନ୍ତି।
ହଁ,
ଆଜି ଯେଉଁ ନାତି ଟୋକା ଆସିଛି ଆଜି ଆପଣଙ୍କ ଘରକୁ ଖାଇବା ପାଇଁ, ଆଜି କ'ଣ ଖୁଆଇବେ?
ଆଜି ପରା କଖାରୁ ଫୁଲ ଅଣ୍ଡା ପିଠଉ।
ଆରେ ବାহ, ଦେଖୁଛନ୍ତି ଆଶା ମା ମୋତେ ଆଜି ଖୁଆଇବେ କଖାରୁ ଫୁଲ ଅଣ୍ଡା ପିଠଉ। ଦେଖିବା ତା ପାଇଁ ମା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଆଶା ମା, ମୁଁ ତ ଦେଖୁଛି ଏଠି ପୁରା ଫ୍ରେଶ୍ କଖାରୁ ଫୁଲ ରଖିଛନ୍ତି, ତା ଛଡ଼ା ଏଠି ଘୋଡ଼େଇକି କ'ଣ ରଖିଛନ୍ତି?
ନାତି
ଆରେ ବାহ, ମାନେ ଅଣ୍ଡାକୁ ସିଝେଇକି କ'ଣ ତାକୁ ଗ୍ରେଟ୍ କରିକି ରଖିଦେଇଛନ୍ତି, ସେ
ସିଏ ଭାଙ୍ଗିକିରି ସିଝେଇକିରି ଥୋଇଛୁ।
ଥୋଇଛନ୍ତି, ବଢ଼ିଆ ହେଲା। ତା ସହିତ ଏଇ ଯେଉଁ ଗୁଣ୍ଡ କ'ଣ ରଖିଛନ୍ତି କହିଲେ?
ଏ ସବୁ ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ତେଲ, ହଳଦୀ, ଲୁଣ,
ହଁ, ଲୁଣ। ଆଚ୍ଛା ଆଶା ମା, ଏଇଠି ଯେଉଁ ଆଣଟି ରଖିନ, ଆଚ୍ଛା କ'ଣ ପକେଇ ବାଟିଛ?
ରସୁଣ ପକେଇକି ଅରୁଆ ଚାଉଳ ବାଟିଛି।
ହଁ
ତା ଦେହରେ ପିଠଉ କରିକିରି ନାତିକି ଖାଇବାକୁ ଦେବି।
ହଁ, କେମିତି କ'ଣ ଏବେ ଆରମ୍ଭ କରିବା?
ମୋତେ ନାତି ଜାଣିକିରି ଦେଲେ ଚାଉଳ ବଟା, ମୁଁ ମସଲା ପକେଇ ଗୋଳେଇକି ତାକୁ ଆରମ୍ଭ କରିବି।
ହଁ, ଆଚ୍ଛା, ବର୍ତ୍ତମାନ ଆଶା ମାକୁ ଦେଇଦେବା ଚାଉଳ ବଟାଟା, ସିଏ ସେଥିରେ ସବୁ ମସଲା ମସଲି ପକେଇ ଗୋଳେଇବେ, କାରଣ ଆମେ ପିଠଉ କରିବା ନା। ପ୍ରଥମେ କ'ଣ ପକେଇବା କହିଲେ?
ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ।
ହଁ, ଆଚ୍ଛା,
ଲଙ୍କା ଗୁଣ୍ଡ
ତାପରେ କ'ଣ ଦେବି? ଲଙ୍କା ଗୁଣ୍ଡ କେତେ? 2 ଚାମଚ ପକେଇଦେବି? ଦେଖିଲେ ଏତିକି ସବୁ ପକେଇଦେବି।
ବୋପଲ ଖାଇପାରିବ, ରାଗ ହବ।
ଏବେ ଜିରା ଗୁଣ୍ଡ।
ହଁ ହଁ, ଲୁଣ।
ଆଚ୍ଛା, ଆମର ଜେଜେଙ୍କୁ କେବେ କରିଦେଇଛନ୍ତି ଖାଇବାକୁ?
ହଁ,
ଜେଜେଙ୍କୁ କରିଦେଇଛନ୍ତି ଖାଇବାକୁ? ନା, ଆମର ବୋଲେ ନାତି ଟୋକାର ଯୋଉ କଥା ନା। ଆଚ୍ଛା ମା, ଲୁଣ ପକଉଛି, ଦେଖିଲେ କେତେ?
ଆଉ ଦେଇଦେବ।
ଆଉ ଟିକେ।
ହଁ,
ବଢ଼ିଆ ଭାବରେ ମିଶେଇ ଦେବି ନାଇଁ କି?
ହଁ।
ଆଶା ମା, ଦେଖନ୍ତୁ କେମିତି ଗୋଳେଇ ଦେଲି।
ହଁ, ଗୋଳେଇ ଦେଲ।
ହଁ।
ଏଥରକ ଆରମ୍ଭ କରିବା।
ଆରମ୍ଭ କରିବା, ଚୁଲି ଲଗେଇବା।
ଚୁଲି ଲଗେଇବା। ନାତି, ତେଲ ଆଣ।
ହଁ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ନାତି ଟୋକା, ତେଲ ତାତିଗଲା। କଖାରୁ ଫୁଲରେ ଅଣ୍ଡା ଦେଇକିରି ପିଠଉ କରିବା।
ଆଚ୍ଛା, କଖାରୁ ଫୁଲରେ ଅଣ୍ଡା ପୁର ଦେବା ବର୍ତ୍ତମାନ, ଆଉ ଡେରି କରିବାନି। ମୁଁ ତାହେଲେ ମା ଆପଣଙ୍କୁ ଟିକେ ହେଲ୍ପ କରିଦେଉଛି।
ହଁ। ନାତି ଟୋକା, ଦିଅ ଦିଅ, ମୁଁ କାଢ଼ିବି।
ଆଚ୍ଛା, ହେଇଗଲାଣି?
ହଁ।
ଠିକ ଅଛି, ଏବେ କାଢ଼ିବା।
ନାତି ଟୋକା।
ଆଜ୍ଞା।
କଖାରୁ ଫୁଲ ଅଣ୍ଡା ପିଠଉ ଚାଖିଲ, କେମିତି ଲାଗୁଛି?
ଆଶାମା ଦେଖିଲେ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି କଖାରୁ ଫୁଲ ଅଣ୍ଡା ପିଠଉ। ଆମେ ତ ନର୍ମାଲି ଆମର କଖାରୁ ଫୁଲ ପିଠଉ ଘରେ କରିକି ଖାଉ, ପଖାଳ ସାଙ୍ଗରେ ଭାରି ବଢ଼ିଆ ଲାଗେ। ଏମିତି ବି ଗରମ ଭାତ ଡାଲି ସାଙ୍ଗରେ ଖାଇଲେ ବି ଭଲ ଲାଗେ। ଆଜି ଆଶାମା ଯେଉଁ ଜିନିଷଟି ବନେଇଛନ୍ତି ସେମ୍ ଜିନିଷ, କିନ୍ତୁ ସେଥିରେ ଟିକେ ଟ୍ୱିଷ୍ଟ ଅଛି, ଯେଉଁଟାକି ଅଣ୍ଡାର ସେଥିରେ ଦିଆଯାଇଛି ପୁରଟି।
ପୁର ଦିଆ
ନାଇଁ କି? ଦେଖିବା ଟେଷ୍ଟ କେମିତି ହେଇଛି। ୱାଓ, ଆଶାମା, ଉପରେ ପୁରା କ୍ରିସ୍ପି, ପୁରା କ୍ରଞ୍ଚି ହେଇଛି, ଭିତରେ ଟିକେ ଟିକେ ସଫ୍ଟ ଅଛି, କାରଣ ସେଥିରେ ଅଛି କଖାରୁ ଫୁଲ ସହିତ ଅଣ୍ଡାର ଯେଉଁ ଷ୍ଟଫିଂଟି ଅଛି।
ପୁର ଦିଆହେଇଛି।
ଆମର ଯେତେବେଳେ ଆଗେ ଆମର ପୂର୍ବ କାଳ ଯଦି କଥା କହିବା, ଆମର ଜେଜେବାପା ଜେଜେମାଙ୍କ କଥା, ସେତେବେଳେ ଏତେ ଚାଇନିଜ୍ ରେଷ୍ଟୁରାଣ୍ଟ ବି ନଥିଲା କି ଆମେ ଡେଲି ଯାଉନଥିଲେ ଖାଇବା ପାଇଁ। ସେତେବେଳେ ଯଦି ନାତି ନାତୁଣୀ ଅଳି କଲେ, ସେତେବେଳେ ମା ମାନେ କ'ଣ ଦେଉଥିଲେ ଖାଇବା ପାଇଁ? ଏମିତି ସବୁ ଆଇଟମ୍ରେ ଟ୍ୱିଷ୍ଟ କରି ଦେଉଥିଲେ। କାରଣ ନର୍ମାଲି କଖାରୁ ଫୁଲ ପିଠଉ ଯଦି କରି ଆମେ ଛୁଆମାନଙ୍କୁ ଦେବା, ସେମାନେ ଖାଇବେନି। କିନ୍ତୁ ସେଥିରେ ଯଦି ଅଣ୍ଡାର ଟିକେ ହଁ, ସେଥିରେ ଯଦି ଆମେ ଟିକେ ଅଣ୍ଡାର ଷ୍ଟଫିଂ ଦେଇଦେବା।
ଚାଉଳ ବାଟିକିରି କରିଦେଉଥିଲେ। ଚାଉଳ ବଟା ହେଇକିରି ହଉଥିଲା।
ହଁ।
ଏମିତି କିଏ କରିକିରି ଦଉଛି ଖାଇବାକୁ?
ନା, ସେଇଥିପାଇଁ ପରା ଆଶା ମା ଆଜି ସେ ପୁରୁଣା କଥାକୁ ମନେ ପକେଇଦେଲେ। ବାଡ଼ି ବଗିଚାରେ ତ ସବୁବେଳେ ଗାଁରେ ଆମର ଆଭେଲେବଲ୍ ରହୁଛି କଖାରୁ ଫୁଲ, ବଜାରରେ ବି ମିଳୁଛି ଆଜ୍ଞା। ତାହେଲେ ବିଲକୁଲ ବି ଡେରି କରନ୍ତୁନି। ଯଦି ସହରରେ ଅଛନ୍ତି ବଜାର ଯାଆନ୍ତୁ, ଯଦି ଗାଁରେ ଅଛନ୍ତି ବାଡ଼ି ବିଲରୁ ତୋଳି ଆଣନ୍ତୁ କଖାରୁ ଫୁଲ ଆଉ ବନାନ୍ତୁ କଖାରୁ ଫୁଲ ଅଣ୍ଡା ପିଠଉ। ନା କ'ଣ ଆଶା ମା? ବହୁତ ବହୁତ ଧନ୍ୟବାଦ ମା, ଆଜି ମୋତେ ବଢ଼ିଆ ଆଇଟମ୍ଟେ ଖୁଆଇଲେ, ଭାରି ଟେଷ୍ଟି ହେଇଛି ଆଜ୍ଞା। କଖାରୁ ଫୁଲ ଅଣ୍ଡା ପିଠଉ, ବାহ।
ପ୍ରଥମେ କଖାରୁ ଫୁଲକୁ ବାଛି ରଖନ୍ତୁ। ଅରୁଆ ଚାଉଳରେ ରସୁଣ ମିଶାଇ ବାଟି ଦିଅନ୍ତୁ। ଅଣ୍ଡାକୁ ସିଝାଇ ଖୋଳ ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ। ଚାଉଳ ଆଣରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଓ ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ପ୍ୟାନରେ ତେଲ ଗରମ କରି କଖାରୁ ଫୁଲ ଭିତରେ କଟା ଅଣ୍ଡା ପୁର ଦେଇ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ଅଣ୍ଡା ପିଠଉ।
ଏବେ ମୋ ସହିତ ଅଛନ୍ତି ଏ ଗାଁର ଆଉ ଜଣେ ଦର୍ଶକ, ଯିଏକି ସଞ୍ଜୁ ଭାଉଜ। ଭାଉଜ ନମସ୍କାର, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ welcome. ଆଚ୍ଛା ଭାଉଜ, ଫୋନ୍ କଲାବେଳେ ଆପଣ କହିଥିଲେ ଆମ ଓଡ଼ିଆ ଘରର ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ବନେଇବେ। ଆଜି କ'ଣ ମୋତେ ଖୁଆଇବେ କହିଲେ?
ଛତୁଆ ଲଡ଼ୁ।
ଫଟାଫଟ କହିଲେ, ଆମର ଯେଉଁ ଛତୁଆ ଲଡ଼ୁ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଛତୁଆ ଗହମ, ଚାଉଳ, ଚୁଡ଼ା ଏସବୁ ଭଜା ହେଇକି ଛତୁଆ ହେଇଛି। ତାପରେ ବାଦାମ ଅଛି, କାଜୁ ଅଛି, ଆଉ କିସମିସ ଅଛି, ଗୁଡ଼ ଅଛି, ତେଲ ଅଛି।
କିସମିସ ଅଛି?
ଏସବୁ ଭଜା ହେଇକିରି ତା ଦେହରେ ତିଆରି ହେବ ଆଉ।
ମିକ୍ସ ହବ, ଲଡ଼ୁ ତିଆରି ହବ ନାଇଁ କି? ତାହେଲେ ପ୍ରଥମେ ଏବେ କ'ଣ କରିବା?
ପ୍ରଥମେ ଚୁଲି ଲଗେଇକି ଭାଜିବା। ପୁଣି ତେଲ ଟିକେ ଦିଅ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଣି ତେଲଟା ତାତିଗଲାଣି, କାଜୁ, ଖିସମିସ, ବାଦାମ ଦେଇଦିଅ, ଭାଜିଦେବା। ପୁପୁନ, ଜାଗାଟା ଦେଖିଲ?
ହେଇଗଲାଣି?
ହଁ, ହେଇଗଲା।
ନିଅନ୍ତୁ।
ପୁପୁନ, ଏବେ ଟିକେ ଆମେ ପାଣି ଦେଇଦେବା।
ପାଣି ଦେବା? ଠିକ୍ ଅଛି, ଦିଅନ୍ତୁ।
ପାଣି।
ଆଚ୍ଛା, ଆମେ ଯୋଉ ଗୁଡ଼ ସେଥିରେ ପାଗ କରିବା ନାହିଁ କି? ଦେଖୁଛନ୍ତି ପ୍ରୋସେସ୍, ଦେଖନ୍ତୁ, ପୁରା ଟ୍ରାଡିସନାଲ।
ଗୁଡ଼ ଦିଅ ପୁପୁନ।
ଗୁଡ଼ ଦେବା?
ହଁ।
ଚାଲନ୍ତୁ। ଗୁଡ଼ଟାକୁ ଆମେ ବଢ଼ିଆ ଭାବରେ ପାଣି ସହିତ ମିଶାଇ ଦେବା ନାଇଁ କି? ଗୋଟେ ପାଗ କ୍ରିଏଟ୍ କରିବା ବା ପାଗ କରିବା, ସେଥିରେ ଯାଇକି ଆମର ଯୋଉ ଅଛି ଛତୁଆଟା, ସେଇଟା ତାକୁ ମାନେ ମିକ୍ସ ହେଲା ପରେ ଯାଇକି ଆମେ ଲଡ଼ୁ ଗଢ଼ିବା ତାପରେ ନାଇଁ କି?
ହଁ। ପୁପୁନ।
ଆଜ୍ଞା।
ଏଇଟା ପାଗ ହେଇଗଲାଣି ଗୁଡ଼ଟା। ଏଥର ଛତୁଆ ଦିଅ, ଆସ୍ତେ ଆସ୍ତେ ପକେଇକି ତାକୁ ଗୋଳିଆ।
ଗୋଳେଇବା, ମିଶେଇବା ନାଇଁ କି?
ହଁ।
ଭାଉଜ, ଏମିତି ହାଲକା ହାଲକା ଅଳ୍ପ ଅଳ୍ପ ପକେଇବା, ମିଶେଇବା ନାଇଁ କି? ନହେଲେ ମୁଣ୍ଡା ହେଇଯିବ।
ହଁ। ପୁପୁନ, ଏଥର କାଜୁ ଖିସମିସ ଯୋଉ ଭଜା ହେଇଛି, ଏଥିରେ ପକେଇ ଦିଅ, ଗୋଳେଇ ଦେବା, ମିଶେଇଦେବା ଆଉ।
ନାଇଁ କି?
ପୁପୁନ, ଏଥର ପାଗଟା ହେଇଗଲାଣି। ପ୍ଲେଟଟା ଦିଅ, ଢାଳିଦେବା।
ତାହେଲେ ଭାଉଜ, ଇଏ ତ ଏବେ ରେଡି ହେଇଗଲା। ବର୍ତ୍ତମାନ ଲାଷ୍ଟ ପ୍ରୋସେସ୍, ଲଡ଼ୁ ଗଢ଼ିବା ନାଇଁ କି?
ହଁ। ପୁପୁନ, ଏଥର ଗଢ଼ା ସରିଗଲା। ଏଥର ଟେଷ୍ଟ କରିବ ଆଉ।
ତମର ଲଡ଼ୁ ଗଢ଼ା ପୁରା କମ୍ପ୍ଲିଟ୍। ଏବେ ଟେଷ୍ଟ କରିବା।
ହଁ।
ଚାଲନ୍ତୁ।
ପୁପୁନ, ଛତୁଆ ଲଡ଼ୁ ଖାଅ, କେମିତି ଲାଗୁଛି କୁହ।
ବାহ, ଦେଖିଲେ ଭାଉଜ ଆମର କେମିତି ବନେଇଛନ୍ତି ଛତୁଆ ଲଡ଼ୁ, କେତେ ଆଟ୍ରାକ୍ଟିଭ ଦେଖାଯାଉଛି ଦେଖୁଛନ୍ତି?
କେମିତି ଲାଗୁଛି?
ଆରେ ବାହ, ସତରେ ଭାଉଜ, ୟାର ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। ଅଲଗା ଲଡ଼ୁରେ ସବୁ ବେସନରେ ଛଣା ହେଇକି ଲଡ଼ୁ ହୁଏ, ବୁନ୍ଦି ତିଆରି ହେଇକି, କିନ୍ତୁ ଏଥିରେ ପଡ଼ିଛି ଛତୁଆ। ତା ଛଡ଼ା ଟେଷ୍ଟକୁ ବଢ଼ଉଛି ଯେଉଁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଆପଣ ଚିନାବାଦାମ ବି ଏଥିରେ ପଡ଼ିଛି, ତା ଛଡ଼ା କାଜୁ କିସମିସ୍, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ବିଲକୁଲ ଡେରି କରନ୍ତୁନି, ସୁଇଟି ସୁଇଟି ଟେଷ୍ଟି ଟେଷ୍ଟି ଏଇ ଯେଉଁ ଛତୁଆ ଲଡ଼ୁ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। Thank you so much ଭାଉଜ, ଆଜି ମୋତେ ଗୋଟେ ୟୁନିକ୍ ଲଡ଼ୁ ଟେଷ୍ଟ କରାଇଲେ, ଜମିଗଲା ଆଜ୍ଞା, ଭାରି ଟେଷ୍ଟି।
ପ୍ରଥମେ ଚାଉଳ, ଗହମ ଓ ଚୁଡ଼ାକୁ ଭାଜି ଗୁଣ୍ଡ କରି ଛତୁଆ ପ୍ରସ୍ତୁତ କରି ରଖନ୍ତୁ। କରେଇରେ ତେଲ ଗରମ କରି କାଜୁ, କିସମିସ ଓ ଚିନାବାଦାମକୁ ଭାଜି ଦିଅନ୍ତୁ। ଏହାପରେ କରେଇରେ ପାଣି ଓ ଗୁଡ଼ ପକାଇ ପାଗ ପ୍ରସ୍ତୁତ କରନ୍ତୁ। ଗୁଡ଼ ପାଗ ହେବା ପରେ ସେଥିରେ ଅଳ୍ପ ଅଳ୍ପ କରି ଛତୁଆକୁ ମିଶାନ୍ତୁ। ଏସବୁ ଭଲ ଭାବେ ମିଶିଯିବା ପରେ ସେଥିରେ ଭଜା କାଜୁ, କିସମିସ ଓ ଚିନାବାଦାମକୁ ପକାଇ ଗୋଳାଇ ଯନ୍ତଣୀ ପ୍ରସ୍ତୁତ କରନ୍ତୁ। ପରେ ଏହାକୁ ଚୁଲିରୁ ଓହ୍ଲାଇ ଥଣ୍ଡା ହେବାକୁ ଦିଅନ୍ତୁ। ଯନ୍ତଣୀ ଥଣ୍ଡା ହେବା ପରେ ତାକୁ ଲଡୁ ଆକାରର ଗଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁଆ ଲଡ଼ୁ।
ଆଜି ଏପିସୋଡ଼ରେ ଆମେ ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ସଠିଲ ଗାଁରେ। ଏଠିକାର ଭାଉଜ ଆଉ ମା ମାନେ ଓଡ଼ିଆ ଘରର ହଜି ଯାଉଥିବା କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ଟେଷ୍ଟି ଟେଷ୍ଟି ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.